ପାରାଦୀପ ନିକଟରେ ପାଇକା ନଦୀରେ ବିରାଟ ଘାଇ। କାଠକୋଟ ନିକଟରେ 30 ଫୁଟର ଘାଇ ଯୋଗୁଁ ଗାଁ ଗଣ୍ଡାରେ ପ୍ରବେଶ କଲା ନଈ ପାଣି। ସକାଳେ ତେରମାଣପୁରରେ ମଧ୍ୟ ଭାଙ୍ଗିଥିଲା ବନ୍ଧ। ପୁରୀ ଖଣ୍ଡିଆକୁତ କୁଶଭଦ୍ରା ଘାଇ ପରେ ଶତାଧିକ ଗାଁ ଏବେ ଜଳମଗ୍ନ। ଗୃହପାଳିତ ପଶୁଙ୍କୁ ଧରି ବନ୍ଧରେ ଆଶ୍ରୟ ନେଇଛନ୍ତି ବନ୍ୟା ବିପନ୍ନ। ଘାଇ ବୁଲି ଦେଖିଲେ ପୁରୀର ଜିଲ୍ଲାପାଳ। ମହାନଦୀ ପାଣିରେ ଭାସୁଛି ବାଙ୍କି, ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳ। ବାଙ୍କି ଟାଉନରେ ଲହଡ଼ି ଭାଙ୍ଗୁଛି ମହାନଦୀର ବ୍ୟାକୱାଟର। ପାଣିରେ ସଢ଼ିଗଲାଣି ପରିବାର ଚାଷ। ବୌଦ୍ଧ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ସ୍ଥିତି ଏବେ ସଙ୍ଗୀନ। ମହାନଦୀ ପାଣିରେ ବୁଡ଼ିଲା ଘରଦ୍ୱାର, ଉଜୁଡ଼ିଲା ଚାଷବାସ। ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶାର ଅନ୍ତ ନାହିଁ। ଏପଟେ ବନ୍ୟା ବିପତ୍ତି ଭିତରେ 19 ଏବଂ 20 ତାରିଖରେ ପଶ୍ଚିମ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ଲଘୁଚାପ ଯୋଗୁଁ 2 ଦିନ ଧରି ଜୋର ବର୍ଷାର ଆକଳନ କଲା ପାଣିପାଗ ବିଭାଗ। 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜଧାନୀ ଭୁବନେଶ୍ୱରରେ ବି ବନ୍ୟାର କୋପ। ଦୟାନଦୀର ଉଛୁଳା ପାଣିରେ ସୁନ୍ଦରପଦା ଅଞ୍ଚଳର ବହୁ ଘର ଆଉ ଆପାର୍ଟମେଣ୍ଟ ଏବେ ଜଳମଗ୍ନ। 3 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିଲେ ରେସ୍କ୍ୟୁ ଟିମ୍। ଯୁକ୍ତ 2 ନାମଲେଖା ପାଇଁ ପ୍ରକାଶ ପାଇଲା କଟ୍ ଅଫ୍। ବିଜ୍ଞାନ ଏବଂ ବାଣିଜ୍ୟରେ ରେଭେନ୍ସା ଏବଂ କଳାରେ କୃଷ୍ଣପ୍ରସାଦ କନ୍ଦାଖାଇ କଲେଜ ଟପ୍। ବନ୍ୟା ପାଇଁ ନାମଲେଖା ଅବଧି ବୃଦ୍ଧି ପାଇଁ ସରକାରଙ୍କୁ ଅନୁମତି ମାଗିଲେ କର୍ତ୍ତୃପକ୍ଷ। ଏବଂ ବିଜେପିର ନୂଆ ସଂସଦୀୟ ବୋର୍ଡରୁ ନୀତିନ ଗଡ଼କରୀ ଏବଂ ଶିବରାଜ ସିଂ ଚୌହାନ ବାଦ ଯୋଗୀ ଆଦିତ୍ୟନାଥଙ୍କ ନାଁ ମଧ୍ୟ ନାହିଁ। 11 ଜଣିଆ ବୋର୍ଡରେ ୟେଦୁରପ୍ପା, ସର୍ବାନନ୍ଦ ସୋନୋୱାଲ ଏବଂ କେ ଲକ୍ଷ୍ମଣ ନୂଆ ସଦସ୍ୟ।